ଗଛକେ ପିନ୍ଧାମା ରାଖୀ, ସ୍ନେହ ମମତାର ସାକ୍ଷୀ, ଗଛ ଦେସି ଅମ୍ଳଜାନ, ଏ ସବୁ ଜୀବର ଜାନ।
ଜୁହାର, ଆପଣମାନେ ଦେଖୁଛନ୍ ଆକାସ୍ ମିଡିଆ। ୭୪ତମ ସ୍ୱାଧୀନତା ଦିବସ ପାଳନ ଉଧେ ସୋହେଲା ବୁଢ଼ାରଜାମନ୍ଦିରନୁ ସୋହେଲାର କେତେଜଣ ସ୍ୱେଚ୍ଛାସେବୀ ଯୁବକ 100ନୁ ଅଧିକା ଗଛ ଲଗେଇଥିଲେ। ଇତାର ନେତୃତ୍ୱ ନେଇଥିଲେ ରାହୁଲ ସାହୁ। ଏଦିନ ମୁଖ୍ୟଅତିଥି ଭାବେ ସୋହେଲା ବ୍ଲକର ଅଧ୍ୟକ୍ଷ ଜୀବର୍ଧନ ବରୀହା, ସମ୍ମାନିତ ଅତିଥି ଭାବେ ପ୍ରକୃତି ବନ୍ଧୁ ରବୀନ୍ଦ୍ର ପଣ୍ଡା ଆଉ କବି ନୀତିଶ_ଆଚାର୍ଯ୍ୟ ଯୋଗଦାନ କରିଥିଲେ। ଇତାର ଉଧେ କବି ନୀତିଶ_ଆଚାର୍ଯ୍ୟ ତାଙ୍କର କବିତା ଗଛକେ ପିନ୍ଧାମା ରାଖୀ ପାଠ କରିଥିଲେ। ଆସୁନ୍ ଶୁଣମା ସେ କବିତା।
ସୁରକ୍ଷା ଦେଉଛୁ ଆମେ ମାନେ, ହେନ୍ତା ଗୋଟେ ଗଛକେ ଜିଆବାରଟା ବି ଆମର କର୍ତ୍ତବ୍ୟ। ଯଦି ଏଥିରେ ସମର୍ଥନ ଅଛି, ଯୁବ ସମାଜର ତାଲି ଧୀରେ। ଗଛକେ ପିନ୍ଧାମା ରାଖୀ, ସ୍ନେହ ମମତାର ସାକ୍ଷୀ, ଗଛ ଦେସି ଅମ୍ଳଜାନ, ଏ ସବୁ ଜୀବର ଜାନ। ରିକ୍ସା ବାଲାନୁ ରାଷ୍ଟ୍ରପତି ସମକିରି ରାଇ ଧରତି, ରିକ୍ସା ବାଲାନୁ ରାଷ୍ଟ୍ରପତି ସମକିରି ରାଇ ଧରତି, ଧରତି ମା କେ ଶାଗୁଆ ଶାଢ଼ୀ আর ଲଗାମା ଗଛ ଧାଡ଼ିକେ ଧାଡ଼ି। ଗଛଟା ନାଇଁ ହେଉ ଫଟୋ ମୂର୍ତ୍ତି। ଆର୍ କିଛି ଦିନ ଗଲେ ଅନେକ ଗଛ ଲୋପ ପାଇ ଯାଉଛନ୍। ଗମେର ଗଛ ଆର୍ ଦେଖବାର କେ ମିଲବାର, ତାଲ ଗଛ ଆର୍ ନାଇଁ, ସରି ବସଲାନ। ଅନେକ ଗଛ ବିରଳ ପ୍ରଜାତିକେ ଯାଇଛି। ଆମେ ସେ ଗଛ ମାନେ ବି ଜଗାବାର ଉଚିତ ହେ। ଇ ଗଛ କେନ୍ତା ଥିଲା ବୋଲିକରି ଯଦି ଦିନ ତମେ ଫଟୋଟେ କଟା ଲାଗଲା, ସେ ଦିନର ଦେଶ ଦୁର୍ଭାଗ୍ୟ ବୋଲିକରି ମୁଇଁ କହେମି। ଗଛଟା ନାଇଁ ହେଉ ଫଟୋ ମୂର୍ତ୍ତି, ନିଜେ ବଞ୍ଚାମା ନିଜର ଧରତି, ଗଛ ଲଗାମା ଯେତେ ତୁର୍ତି, କିହେ ନାଇଁ ହୁଅନ୍ ଆମର ପୂର୍ତ୍ତି। ସବୁ ଗଛେ ଉଷ କଷା, ପ୍ରତ୍ୟେକ ଗଛରେ ଔଷଧୀୟ ଗୁଣ ଅଛି। ଆମେ କୋଉ ଗଛ ବୋଲି ଜାନୁ? ଅର୍ଜୁନ ଗଛ ସେଟା ଆୟୁର୍ବେଦରେ। ସୀତାକେ ନେଇକରି ରାବଣ ରଖିଛେ ଅଶୋକ ବନୁ, ସ୍ୱର୍ଣ୍ଣ ଲଙ୍କାନୁ କାଁ ରଖଲା? ଅଶୋକ ବନେ କାଁ ରଖଲା? ଅଶୋକ ବନେ ବି ଔଷଧୀୟ ବୃକ୍ଷ ଅଛି। ସୀତା ବାଞ୍ଝା ନେଇ ଯାଉଥିଲେ ଯେ ଅଶୋକ ଗଛର ଧୁକା ବାଜିଲା ଯେ ତାକୁ ଫେର ଛୁଆ ପୁତା ହେଲା, ଲବକୁଶ ଜନ୍ମ ହେଲେ ଆର୍ ରଘୁବଂଶ ଆଗକେ ଗଲା। ଏଟା ଇତିହାସ ସାକ୍ଷୀ ଅଛି ଗଛ ଜଗାବାରଟା। ସବୁ ଗଛେ ଉଷ କଷା, ଆୟୁର୍ବେଦର ଭାଷା, ତଥାପି ଭୋଗୁଛୁ ଦଶା, ଆର୍ ଲାଗୁଛେ ଡାକ୍ତର ପୋଷା। ମହାପୁରୁ କହିଛେ ଗୀତା ଦଶମ ଅଧ୍ୟାୟରେ ମହାପ୍ରଭୁ କହିଛନ୍, ଯେନ୍ମାନେ ଭଗବତ ଗୀତା ଅଧ୍ୟୟନ କରୁଛନ୍ ସେମାନେ ଜାନବେ। ଅଶ୍ୱତ୍ଥଃ ସର୍ବବୃକ୍ଷାଣାଂ ଦେବର୍ଷୀଣାଂ ଚ ନାରଦଃ ଗନ୍ଧର୍ବାଣାଂ ଚିତ୍ରରଥଃ ସିଦ୍ଧାନାଂ କପିଳୋ ମୁନିଃ ଉଚ୍ଚୈଃଶ୍ରବସମଶ୍ୱାନାଂ ବିଦ୍ଧି ମାମୃତୋଦ୍ଭବଂ ଐରାବତଂ ଗଜେନ୍ଦ୍ରାଣାଂ ନରାଣାଂ ଚ ନରାଧିପଃ। ଗଛ ମାନଙ୍କର ଭିତରେ ମୁଇଁ ପିପଲ ଗଛ, ଏଟା ମହାପ୍ରଭୁ କହିଛନ୍। ସେଥିର୍ଲାଗି ଭାରତର ସର୍ବୋଚ୍ଚ ସମ୍ମାନ ଭାରତ ରତ୍ନ ପିପଲ ପତର ଥି ଦିଆଯାଏସି। ଗୋଟେ ପିପଲ ପତର ଉପରେ ଖୋଦି ଦେଇକରି ଭାରତ ରତ୍ନ ଦିଆଯାଏସି। ଆମେ ଯଦି ବୃକ୍ଷକେ ଭଲ ନାଇଁ ପାଉଥିଲେ ଏଇ ଜିନିଷ ହେତା କେଁ? ସେ ଗଛ ଶତାୟୁ ବୃକ୍ଷର ସ୍ରଷ୍ଟା ଯଦି କିଏ, 100 ବରଷ ଯଦି କେନ୍ ଗଛ ଜିଉଛେ, ସେଟା ହଉଛି ପିପଲ ଗଛ। ସେଥିର୍ଲାଗି ଅଶୋକ ନିର୍ବାଣ ପାଇଥିଲେ ପିପଲ ଗଛ ତଲେ। ଶ୍ରୀଲଙ୍କାନୁ ଗଛ ନାଇଁ ଥାଇ, ମହେନ୍ଦ୍ର ଆର୍ ସଂଘମିତ୍ରା ଇନୁ ପିପଲ ଗଛ ନେଇକରି ଶ୍ରୀଲଙ୍କାନୁ ଚାଷ କରିଥିଲେ। ଏଟା ଇତିହାସ ସାକ୍ଷୀ ଅଛି। ମହାପ୍ରଭୁ କହିଛେ।